Hello everyone, welcome to Rashmi Icon. ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଏଇ ଯେଉଁ ଏପ୍ରିଲ ମାସଟା ଆପଣମାନଙ୍କର ବହୁତ ଭଲରେ କଟୁ। ସମର୍ ଭ୍ୟାକେସନ୍ ଟାଇମ୍, ତ ବହୁତ ଭଲ ଭାବେ ଆପଣମାନେ ଯାହା ଯେଉଁଠିକି ବୁଲିବା ପାଇଁ ଯିବାର ଅଛି ବୁଲିବା ପାଇଁ ଯାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ଆପଣମାନଙ୍କ ସହିତ କିଛି ପର୍ସନାଲ୍ କଥା ହେବାକୁ ଚାହୁଁଛି। ତ ମୋର ଲାଷ୍ଟ ବ୍ଲଗ୍ ଯେଉଁଟା ମୁଁ ଅପଲୋଡ଼ କରିଥିଲି, ସେଇଟା ହେଉଛି ମାର୍ଚ୍ଚ 29 ତାରିଖ। ମାର୍ଚ୍ଚ 29 ତାରିଖ ପରେ ଏଇଟା ହେଉଛି ଆଜି ଏପ୍ରିଲ 9 ତାରିଖ, ଯେଉଁଟାକି ମୁଁ ଏବେ ବ୍ଲଗ୍ ଏଡ଼ିଟ୍ କରୁଛି। ତ 10-11 ଦିନ ଗ୍ୟାପ୍ରେ ମୁଁ ଗୋଟେ ବ୍ଲଗ୍ ଅପଲୋଡ଼ କରୁଛି। ତ ମୁଁ ଆଜି ନିଜକୁ କୋଶ୍ଚିନ୍ କରୁଥିଲି ଯେ ଯଦି ମୁଁ ଗୋଟେ ବ୍ଲଗ୍ ହିଁ ଅପଲୋଡ଼ କରିବା ପାଇଁ 10-11 ଦିନର ଗ୍ୟାପ୍ ଭିତରେ ଅପଲୋଡ଼ କରୁଛି, ତାହେଲେ ମୁଁ କରୁଥିଲି କ'ଣ? ବେସିକାଲି ମୁଁ କିଛି କାମ ମାନେ ଏମିତି କରୁନଥିଲି ଯେଉଁଟାକି ମୁଁ ଏଇଟାକୁ ଟାଇମ୍ ଦେଇପାରୁନଥିଲି। ସେମିତି କିଛି ବି ନାହିଁ, ସାରା ଦିନ ଭିତରେ ମୁଁ ସବୁ କାମ କରିବା ପାଇଁ ଟାଇମ୍ ପାଉଥିଲି, କିନ୍ତୁ ଏଇ କାମଟା ଯେଉଁଟା ମୁଁ ଭାବୁଥିଲି, ହଁ, ଏ କାମ କରିସାରିବି ଏଇଟା କରିବି, ଏଇ କାମଟା ରହିଗଲା କି ତ କରିବି, ରୋଷେଇ କରିସାରେ ତ ବ୍ଲଗ୍ କରିବି, ଏଡ଼ିଟ୍ କରିବି, ତାପରେ ଏ ଘରର କାମଟା ଅଛି, ଝାଡ଼ୁଟା ଅଛି, ପୋଛାଟା ଅଛି, କି ଗାଧେଇନି, ଠାକୁର ପୂଜା ନାହିଁ, ଏସବୁ କାମ ପାଇଁ ମୋ ମାଇଣ୍ଡକୁ ଆସୁଥିଲା କରିବା ପାଇଁ ଆଉ ଟାଇମ୍ ଦେବା ପାଇଁ। କିନ୍ତୁ ଏଇ ଜିନିଷଟା ସବୁ କାମ କରିସାରିବା ପରେ କରିବି, ଆଉ ଦେଖିବା, ଆଉ ପରେ କରିବା, ନହେଲେ କାଲି କରିବା, ହଁ, ବେଶୀ ଗ୍ୟାପ୍ ତ ହେଇନି। ଏମିତି କରି କରି ମୁଁ 10-11 ଦିନ ଗ୍ୟାପ୍ରେ ଏଇ ଯେଉଁ ବ୍ଲଗ୍ଟି ମୁଁ ବର୍ତ୍ତମାନ ଏଡ଼ିଟ୍ କରୁଛି। ତ ଜାଣିନି କି ମୁଁ ଏଇଟାକୁ ଅପଲୋଡ଼ କରିବି ବୋଲି। ତ ଦେଖାଯାଉ, ଯଦି ଆଜି ଅପଲୋଡ଼ କଲି ତାହେଲେ 10-11 ଦିନ ଗ୍ୟାପ୍, 11 ଦିନ, ନହେଲେ ଏଇଟା 12 ଦିନ ହେଇଯିବ। ତ ଯଦି ମୁଁ ମାନେ ଯେଉଁ କାମଟାରୁ କରିବାର ଅଛି ତାରି ଭିତରେ ଟାଇମ୍ ଦେଇ କରିବାର କଥା, ଆଉ ମୁଁ ସବୁ କାମ ଯଦି କରିପାରୁଛି, ତ ଏଇଟାକୁ ଯଦି ଟାଇମ୍ ଦେଇପାରୁନି, ତା ମାନେ ଏମିତି ଏମିତି ହେଇକିରି ମୋର ଚାଲିଥିବ। ଯେଉଁମାନେ ଡେଲି ବ୍ଲଗ୍ ଅପଲୋଡ଼ କରୁଛନ୍ତି, ସେମାନେ କ'ଣ ସତରେ ଭାବୁଛନ୍ତି ମୁଁ ଏ କାମ କରିସାରେ ଯାଇକିରି ବ୍ଲଗ୍ କରିବି, ସେଇ କାମ କରିସାରେ ଯାଇ ବ୍ଲଗ୍ କରିବି? ସେମାନେ ଡେଫିନେଟଲି ଫାଷ୍ଟ ତାଙ୍କର ଥିବ, ମୋର ଯେଉଁ ସବସ୍କ୍ରାଇବର୍ ମାନେ ଅଛନ୍ତି, ମୋ ବ୍ଲଗ୍କୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ମୋ ବ୍ଲଗ୍ ପାଇଁ ୱେଟ୍ କରିଛନ୍ତି, ତ ତାଙ୍କ ପାଇଁ ମୁଁ ଫାଷ୍ଟ ବ୍ଲଗ୍ଟା ଅପଲୋଡ଼ କରେ। ସେଇଟା ପ୍ରାୟୋରିଟି ତାଙ୍କର ଥିବ, ତ ସେମାନେ ସେଇଟା ଅପଲୋଡ଼ କରିପାରୁଛନ୍ତି। ଆଉ ମୋ ଭଳି ମୋତେ ସବୁ କାମ ଦୁନିଆରେ ଦେଖାଯାଉଛି, ମୋତେ ଏଇ କାମଟା ମୋତେ ଦେଖାଯାଉନି। ଏଇ କାମଟାକୁ ମୁଁ ସବୁବେଳେ ପଛରେ ପକାଉଛି। ଆଉ କାହାକୁ ଏଇ ଟାଇପ୍ର ତରକାରୀ ପସନ୍ଦ, ଯେଉଁଟାକି ପୋଇ ଚୁଙ୍ଗୁଡ଼ି, ଆଉ ଏଥିରେ ମୁଁ ଦେଶୀ ଆଳୁ ବି ପକାଇଛି, ସୋରିଷ ମସଲା ଦେଇଛି, ଟେଷ୍ଟି ବହୁତ ଥିଲା। ତ ଏଇଟାକୁ କାହାକୁ ପସନ୍ଦ ମୋତେ ନିଶ୍ଚୟ ଜଣେଇବି। ଏମିତି କରି କରି ଏତେ ଦିନ ଗ୍ୟାପ୍ ଭିତରେ ଯଦି ମୁଁ ବ୍ଲଗ୍ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ତ ଆପଣମାନଙ୍କୁ କେମିତି ଲାଗିବ? ଆପଣମାନଙ୍କୁ ଦେଖିବା ପାଇଁ କେମିତି ଲାଗିବ? ଆଉ ମୋର ସବସ୍କ୍ରାଇବର, ଯେଉଁ ନୂଆ ସବସ୍କ୍ରାଇବର ମାନେ ମୋ ଚ୍ୟାନେଲରେ ଆସିବା ପାଇଁ ଯେଉଁମାନେ ଚାହୁଁ ବି ଥିବେ, ସେମାନେ ବି ପଳାଇବେ। କାରଣ ଯେଉଁମାନଙ୍କୁ ଭଲ ଲାଗୁଥିବ ସେମାନେ, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଷ୍ଟିଲ୍ ନାଉ ଅଛନ୍ତି, କାହିଁକି ନା ତାଙ୍କୁ କିଛି ତ ମୋ ଚ୍ୟାନେଲରୁ ଭଲ ଲାଗିଛି ବୋଲିକିରି ଅଛନ୍ତି। ନହେଲେ ଏତେ ଏତେ ଗ୍ୟାପ୍ ଭିତରେ ମୁଁ ଯେଉଁ ଟାଇପ୍ର ବ୍ଲଗ୍ ଅପଲୋଡ଼ କରୁଛି, ତ ଯଦି ସେମାନଙ୍କର କିଛି ଭଲ ପାଇବା ନଥାନ୍ତା, ସେମାନେ ଏତେ ଟାଇମ୍ ୱେଟ୍ କରନ୍ତିନି କେବେ ବି। ତ ମୋ ବ୍ଲଗ୍ଟି ମୁଁ ଯେମିତି ବି ହଉ ଅପଲୋଡ଼ କରିଦେଇଛି। ତ ଏ ବ୍ଲଗ୍ଟି ଭାବୁଛି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ତ ଏଇଟା ହେଉଛି ପିଓର ଭେଜ୍ର ଥାଳିଟା ମୁଁ ଆପଣମାନଙ୍କ ସହିତ ଯେଉଁଟା ସେୟାର କରିଛି। ଏବେ ଆମ୍ବ ମାର୍କେଟକୁ ଆସିଲାଣି, କଞ୍ଚା ଆମ୍ବ। ତ ମୋତେ କଞ୍ଚା ଆମ୍ବର ଯେଉଁ ଚଟଣିଟା ବହୁତ ପସନ୍ଦ। ତ ଟାଇମ୍ ହେଲାନି ଯେହେତୁ ମୁଁ କରିପାରିନି, ଖାଲି କଞ୍ଚା ଆମ୍ବ କାଟି ନେଇଯାଇଛି। ଆଉ ଏଇଟା ହେଉଛି ଇଭିନିଂ ଟାଇମ୍, ଯେଉଁଟାକି ମୁଁ ପନିର କିଛି ଥିଲା, ତ ଏଇଟାରେ ମୁଁ କିଛି ପ୍ରିପେୟାର କରୁଛି।
ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତାକୁ ପାଣିରେ ରଖିଦେଇଥିଲି, ଯେହେତୁ ଏଇଟା ଫ୍ରିଜରେ ଥିଲା, ଟିକେ ହାର୍ଡ଼ ହେଇଯାଇଛି, କିନ୍ତୁ ଆକ୍ଚୁଆଲି ବହୁତ ସଫ୍ଟ ଥିଲା। ତ ଟାଇମ୍ ଅଭାବରୁ ମୁଁ ଆକୁ ରଖିଦେଇଥିଲି। ତ ଏଇଟା ପାଇଁ ବି ଏଇଟା ମୁଁ ବନେଇଦେବି ସ୍ନାକ୍ସ ପାଇଁ। ଆଉ କ'ଣ କରିବା, ଏଇ ଯେଉଁ ବ୍ଲଗ୍ ଯେଉଁ ଅପଲୋଡ଼ କରିବା ପାଇଁ ମୋତେ ଯେଉଁ ମାନେ ମନ ଭିତରୁ ଖୁସି ହିଁ ଆସୁନି ମୁଁ ଡେଲି ଅପଲୋଡ଼ କରେ ବୋଲି। ଏମିତି ଗୋଟେ ଆଦତ ହେଇଯାଇଛି, ମାନେ ତୁମେ କୌଣସି ପାଠ ବି ଯଦି ପଢ଼ୁଛ, ତାକୁ ଡେଲି ପଢ଼ିବା କଥା। କୌଣସି ବି କାମ କରୁଛ, ତାକୁ ଡେଲି କରିବା କଥା। ଏଇ ଟାଇପ୍ର କାମ କଲେ ମାନେ ସକ୍ସେସ୍ ତ କଥା ଛାଡ଼, ମାନେ କିଛି ବି ହେଇପାରିବନି। ନା ତୁମେ ଏ କାମରେ କିଛି ଇମ୍ପ୍ରୁଭ୍ କରିପାରିବ ନା ତୁମକୁ ଲୋକ କ'ଣ ପାଇଁ ଦେଖିବେ ତୁମକୁ। ଆକ୍ଚୁଆଲି ଯଦି ମୁଁ ଏଇ କାମଟାକୁ ପର୍ଟିକୁଲାର ଭଲ ଭାବେ ଠିକ୍ ଭାବେ କରିପାରୁନି, ତ ମୋର ଚ୍ୟାନେଲରେ ଲୋକ କ'ଣ ପାଇଁ ବି ଦେଖିବେ? ଆଉ ମଝିରେ ମୁଁ ସର୍ଟସ୍ ବହୁତ ସାରା ଅପଲୋଡ଼ କଲି। ଆଉ ସର୍ଟସ୍ ଯେଉଁ ଅପଲୋଡ଼ କରିଛି, ତ ସେତେ ବି ଭ୍ୟୁଜ୍ ବି ଭଲ ଆସିନି, ଆଉ ନା ସେଥିରେ ସବସ୍କ୍ରାଇବର୍ କିଛି ଗେନ୍ ହେଇଛି। ସବସ୍କ୍ରାଇବର୍ ବି ଗେନ୍ ହେଇନି, ଭ୍ୟୁଜ୍ ବି ଭଲ ଆସିନି। ତ ମୋତେ ଲାଗୁଛି ମୁଁ ଏ ଚ୍ୟାନେଲରେ ଟ୍ରାଏ କରିବି ସର୍ଟସ୍ ନ ପକାଇବା ପାଇଁ। ଯଦି ପକାଇବି, ମୁଁ ଏଥିରେ ଖାଲି ବ୍ଲଗ୍ ପକାଇବି। ତ ମୁଁ ମ୍ୟାକ୍ସିମମ୍ ଟ୍ରାଏ କରୁଛି 2 ଦିନ ଗ୍ୟାପ୍ ନେବି ଗୋଟେ ଗୋଟେ ବ୍ଲଗ୍ ଅପଲୋଡ଼ କରି ପକାଇବା ପାଇଁ, ଆଉ ଏଥିରେ ସର୍ଟସ୍ ଆଦୌ ପକାଇବିନି। ତାପରେ ଯେଉଁ ଲୋକମାନଙ୍କୁ ଫାଷ୍ଟ ମୋ ବ୍ଲଗ୍ ଭଲ ଲାଗିବା ଦରକାର, କଣ୍ଟିନ୍ୟୁ ମୁଁ ବ୍ଲଗ୍ ପକାଇବା ଦରକାର, ଯେଉଁଟାକି ମୁଁ କରୁନି। ଆଉ ଏ ଯେଉଁ ୱିକ୍ଟି ଅଛି, ଯେହେତୁ ଏବେ ଛୁଟି ଚାଲିଛି, ତ ଜଣା ହିଁ ପଡ଼ୁନି କୁଆଡ଼େ କୁଆଡ଼େ ଟାଇମ୍ ପଳାଉଛି। କାମ କିଛି ନାହିଁ, ଫିର୍ ବି କୌଣସି କାମରେ ମନ ନାହିଁ ମାନେ କରିବା ପାଇଁ। ଏବେ ଯଦି ଛୁଟି ଅଛି, ତ ମ୍ୟାକ୍ସିମମ୍ ମୁଁ ଭାବିଥିଲି, ନାଇଁ ନାଇଁ, ମୁଁ ଏଇ ଛୁଟିରେ ତ ଦୁଇ ଦୁଇଟା ବ୍ଲଗ୍ ଅପଲୋଡ଼ କରି ପକାଇଦେବି। ଦୁଇଟା କ'ଣ, 11 ଦିନ ଭିତରେ ମୁଁ ଗୋଟେ ବି ବ୍ଲଗ୍ ଅପଲୋଡ଼ କରିପାରିନି। ତ ଯେଉଁ କାମଟା ମୁଁ ଯଦି ଭାବିଛି କରିବା ପାଇଁ, ଯଦି କରିପାରୁନି, ତ ଖାଲି ଏଥିରେ ମୋର କ'ଣ ଭୁଲ ଅଛି? ଆପଣମାନଙ୍କର ଭୁଲ ନାହିଁ? ଆପଣମାନେ ଯଦି ଦେଖନ୍ତି, ସବସ୍କ୍ରାଇବ୍ କରନ୍ତି, କମେଣ୍ଟ ଦିଅନ୍ତି, କିମ୍ବା ମୋର କିଛିଟା ମାନେ ବ୍ଲଗ୍ ଭାଇରାଲ୍ ଯାଆନ୍ତା, ତ ମୋତେ ବି ଡେଫିନେଟଲି ଭଲ ଲାଗନ୍ତା କରିବା ପାଇଁ। ଇଚ୍ଛା ବି ହେଉନି କରିବା ପାଇଁ। ତ ଏଇସବୁକୁ ମୁଁ ମସଲା ପନିରରେ ଗୋଳେଇ ସାରିଲା ପରେ, ତ ୟାକୁ କମ୍ ତେଲ ଦେଇକିରି ଟିକେ ନାକୁ ଏପଟ ସେପଟ କରିଦେଇଛି। ଏଇଟାକୁ ମୁଁ ଛାଣିନି। ଆଉ ତ ଯେଉଁଟାକି ସ୍ନାକ୍ସ ଇଭିନିଂ। ମୋର ଏ ଯେଉଁ ୱିକ୍ଟା ସବୁ କାମ ପୁରା ଡିଲେରେ ଚାଲିଛି, ଜଣା ନାହିଁ। ଛୁଟି ଅଛି, ଟାଇମ୍ ଅଛି, ଫିର୍ ବି ସବୁ କାମ ମୋର ଡିଲେ ଚାଲିଛି। ଯେଉଁଟା କରିବା ପାଇଁ ମୁଁ ଚାହୁଁଛି, ସବୁ କାମ ଡିଲେ ଯାଉଛି। ଜଣା ନାହିଁ କ'ଣ ପାଇଁ ଡିଲେ ଯାଉଛି। ଆଉ ଦେଖାଯାଉ, ମୁଁ ଏଥିରେ ସର୍ଟସ୍ ଆଉ ଅପଲୋଡ଼ କରିବିନି। ସର୍ଟସରେ କୌଣସି ଭ୍ୟୁ ଯେହେତୁ ଭଲ ଯାଉନି, ତ ଓନ୍ଲି ଲଙ୍ଗ୍ ଭିଡ଼ିଓ ମୁଁ ୱିକଲି, ୱିକଲି ନାହିଁ, 2 ଡେଜ୍ରେ ଗୋଟେ ଲେଖା ବ୍ଲଗ୍ ଅପଲୋଡ଼ କରିବି। ତ ଏଇ ଟାଇପ୍ର କାହାକୁ ସ୍ନାକ୍ସ ପସନ୍ଦ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହା ସହିତ କ୍ୟାପ୍ସିକମ୍ ବି ଥିଲା, ଆଉ କ୍ୟାପ୍ସିକମ୍କୁ ଏଇ ଟାଇପ୍ର ସେମି ଫ୍ରାଏ କରିଥିଲେ ଭଲ ଲାଗିଥାନ୍ତା, ବଟ୍ ମୁଁ ଖାଲି ପନିର ଫ୍ରାଏ କରିଥିଲି, ଆଉ ଯେଉଁଟାକି ମୋର ସ୍ନାକ୍ସ ହେଇଥିଲା। ତା ସହିତ ଆମେ ବାହାରକୁ ବି ଯାଇଥିଲୁ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଲେଟ୍ ନାଇଟ୍ରେ ଯାଇଥିଲୁ, ଆଉ ତ ସେସବୁ ସେୟାର କରିବି ଆପଣମାନଙ୍କ ସହିତ। ଦେଖନ୍ତୁ, କମ୍ ତେଲରେ।
ତ ଏଇଟା ହେଇଗଲା ମୋର ସ୍ନାକ୍ସ। ତ ଟେଷ୍ଟି ଥିଲା। ତ ଆପଣମାନଙ୍କୁ ଯଦି ମାନେ ଏଇ ଟାଇପ୍ର ଚାହୁଁଛନ୍ତି, ଆପଣମାନେ ପ୍ରିପେୟାର କରିବି ଛୁଆମାନଙ୍କୁ ଦେଇପାରିବେ। ଆଉ ତ ଛୁଆମାନେ ବହୁତ ମାନେ ଖୁସିରେ ଖାଇବେ। ବହୁତ ସିମ୍ପଲ୍ ଆଉ କମ୍ ଟାଇମ୍ ଭିତରେ ବି ହେବ, ଆଉ ଛୁଆମାନେ ବି ଖୁସିରେ ଖାଇଦେବେ। ଆଉ ତାପରେ ମୁଁ ଯେମିତି କହିଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ସାଙ୍ଗଙ୍କ ଘରକୁ ଆମ ନାଇଟ୍ରେ, ଲେଟ୍ ନାଇଟ୍ରେ ସବୁ ସରିବା ପରେ ଆମେ ଯାଇଥିଲୁ ତାଙ୍କ ଘରକୁ, କାରଣ ପୂଜା ଥିଲା। ଆଉ ଜଷ୍ଟ ଯାଇକିରି ତାଙ୍କ ଘରେ ଆମେ ଲେଟ୍ ନାଇଟ୍ରେ ବାହାରିଲୁ ଆଉ ତାଙ୍କ ଘରେ ଟାଇମ୍ ସ୍ପେଣ୍ଡ କଲୁ, ପୂଜା ଆଟେଣ୍ଡ କଲୁ ଆଉ ହାଲକା ଫୁଲକା ଡିନର୍ ଖାଇବା ପରେ ସେଠି ଟାଇମ୍ ସ୍ପେଣ୍ଡ କରି ଆସିଲୁ। ତ ମୋର ଏଇ ଯେଉଁ ଛୋଟ ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ଭଲ ହିଁ ଡେଫିନେଟଲି ଲାଗୁଥିବ। ଏସବୁ ସରିବା ପରେ ମୁଁ ଏଇଟା ହେଉଛି ମାନେ କ୍ଷୀର, ମୁଁ ଦହି ପକେଇକିରି ରଖୁଛି। ତ ଦହି ପକେଇକିରି ରଖିସାରିବା ପରେ ଆମେ ବାହାରି ଯିବୁ। ତ ଆପଣମାନେ ଯଦି କିଏ ଘରେ ଦହି ପ୍ରିପେୟାର କରୁଥିବେ, ଆଉ ମୁଁ ଜଷ୍ଟ ଏଟାକୁ ଗୋଳେଇ ଦେବି ଟିକେ, ନଖ ଯେଉଁ ଉଷୁମ ଅଛି ବା ଗରମ ଅଛି, ସେଇ ଟାଇମ୍ରେ ଦହି ପକାଇବାର ଅଛି। ତାକୁ ଟିକେ ଗୋଳେଇ ଦେଇକିରି କଭର୍ କରି ରଖିଦେଲେ ଏ ସକାଳକୁ ବହୁତ ବଢ଼ିଆ ଭାବେ ବସିଯାଇଥିବ। ତ ମୋର ସବୁ କାମ ଶେଷ ହେଇଗଲା। ତ ଏବେ ଆମେ ଯିବୁ ବାହାରକୁ। ତ ବାହାରି ପଡ଼ିଲୁ। ତ ତାଙ୍କ ଘରେ ଯାଇକିରି ଆମେ କିଛି ଟାଇମ୍ ସ୍ପେଣ୍ଡ କରି ପୁଣି ଆସିଲୁ। ପହଞ୍ଚିଲା ବେଳକୁ ପାଖାପାଖି 1:30 ରାତି ହେଇଯାଇଥିଲା। ଛୁଟି ଥିଲା ତ ସେଥିପାଇଁ। ଆଉ ପେଟ୍ରୋଲ ଏଠି ପକାଇଦେଲୁ। ପେଟ୍ରୋଲ ପକାଇକିରି ଆମେ ତାଙ୍କ ଘରକୁ ଯାଇଥିଲୁ। ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ବ୍ଲଗ୍ଟି ନିଶ୍ଚିନ୍ତ ରୂପେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଯଦି ବି ଆପଣ ପୁରୁଣା ଅଛନ୍ତି, ତାହେଲେ ଲାଇକ୍ ଆଉ କମେଣ୍ଟ କରିବେ। ଆଉ love you all, thank you.